अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ କୁଆଡ଼େ ଯାଇଥିଲ? କୁହ, ତମେ କୁଆଡ଼େ ଯାଇଥିଲ?
ଭାଗ୍ୟ, ମୁଁ
ଗୋଟେ ଛୋଟ ପ୍ରଶ୍ନର ଉତ୍ତର ଦେବା ପାଇଁ ତମକୁ ଏତେ ସମୟ କ'ଣ ପାଇଁ ଲାଗୁଛି?
କ'ଣ ହେଇଛି ଭାଗ୍ୟ? ଏତେ ଜୋରେ କ'ଣ ପାଇଁ ପାଟି କରୁଛୁ?
କାହିଁକି ନା ବାରମ୍ବାର ମନା କଲା ପରେ ବି ଇଏ ବାପାଙ୍କୁ ଦେଖା କରିବା ପାଇଁ ହସ୍ପିଟାଲ ଚାଲି ଯାଇଥିଲେ।
ଚାଲ ରେଖା, ବାପାଙ୍କ ସହିତ ତ ଦେଖା ହେଇଗଲା, ଏବେ ଜଲ୍ଦି ଏଠୁ ବାହାରି ଯା। ସରି ସରି।
ରେଖା, ତମେ କୋଉଠି ଥିଲ ତମେ?
ସରି ସାର୍, ମୁଁ ନା ଏବେ ଟିକେ ବ୍ୟସ୍ତ ଅଛି, ଗୋଟେ ଜରୁରୀ କାମରେ ଯିବାର ଅଛି। ମୁଁ ଆଉ କେବେ ଆସିଲେ ଆପଣଙ୍କ ସାଙ୍ଗରେ କଥା ହେବି। ସରି।
ଶୁଣ ରେଖା, ତମ ସହିତ ମୋର ବି ଗୋଟେ ଜରୁରୀ କଥା ଅଛି।
କୁହନ୍ତୁ।
ସତ କହିବାକୁ ଗଲେ ମୁଁ ବି ତମ ଉପରେ ଟିକେ ବିଗିଡ଼ି ଯାଇଥିଲି।
କାହିଁକି ସାର୍?
ଗୋଟେ ପେସେଣ୍ଟଙ୍କ ବ୍ଲଡ୍ ଗ୍ରୁପ୍ ତମ ବ୍ଲଡ୍ ଗ୍ରୁପ୍ ମ୍ୟାଚ୍ କରିଥିଲା, ଆଉ ସେଇଦିନ ସେ ପେସେଣ୍ଟର ବ୍ଲଡ୍ ନିହାତି ଦରକାର ପଡ଼ିଲା। ସେଇଥିପାଇଁ ମୁଁ ତମକୁ କଲ୍ ବି କରିଥିଲି, କିନ୍ତୁ ତମ ସହିତ କଣ୍ଟାକ୍ଟ ହେଇପାରିଲାନି।
ଜାଣିପାରିଲିନି ସାର୍, କୋଉ ପେସେଣ୍ଟ କହିଲେ?
ସେ ପେସେଣ୍ଟଙ୍କ ନାଁ ହେଉଛି Udit Das Patnaik, I mean film star Bhagya Das ପଟ୍ଟନାୟକଙ୍କର father. ଆଉ ତାଙ୍କ ପରିବାର ଲୋକମାନେ ବି ତମକୁ କଣ୍ଟାକ୍ଟ କରିବା ପାଇଁ ବାରମ୍ବାର ଚେଷ୍ଟା କରିଥିଲେ, ହେଲେ କାହିଁ ସେ ଗୋଟିଏ କଥା ଶୁଣିବାକୁ ମିଳିଲା, ଠିକ୍ ସମୟରେ ତମେ ତାଙ୍କ କଲ୍କୁ ରେସ୍ପଣ୍ଡ କରିନଥିଲ।
ନାନୀ, ତୁ ମୋ ଫୋନ୍ କୋଉଠି ଦେଖିଛୁ କି?
ଜମା ନୁହେଁ, ତତେ ମୁଁ ମୋ ଫୋନ୍ ଜମା ବି ଦେବିନି। ରେଖା, ତୁ ଏତେ ଜିଦି କ'ଣ ପାଇଁ କରୁଛୁ? ହଁ, ତୁ କ'ଣ ବୁଝିପାରୁନୁ କି ଏଠି କ'ଣ ସବୁ ଚାଲିଛି ବୋଲି? ପ୍ରଥମେ ତ ତୋତେ ନିଦ ଆସିଲା, ଆଉ ଏବେ ତୁ ହସ୍ପିଟାଲ ଯିବା ବାଟରେ ତୋତେ ଗଛ ପଡ଼ିକି ଅଟକେଇବା ପାଇଁ ବି ଚେଷ୍ଟା କରାଗଲା।
ଯାହା ହଉ, ଠିକ୍ ଟାଇମ୍ରେ ଭଗବାନଙ୍କ କୃପାରୁ ଗୋଟେ ଡୋନର ମିଳିଗଲା, ସେଇଟା ପୁଣି ବହୁତ କଷ୍ଟରେ ଭାଗ୍ୟ ଖୋଜାଖୋଜି କଲା ପରେ। ପ୍ଲିଜ୍ ରେଖା, ଏମିତି ପୁଣି କେବେ ବି କରିବନି। ଆରେ ମଣିଷ ହିସାବରେ ଗୋଟେ ମଣିଷକୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ତା ଛଡ଼ା ତମେ ଲୋକମାନଙ୍କୁ ପ୍ରାକୃତିକ ଚିକିତ୍ସା ଦିଅ, ତ ତମେ ଏଇ କଥାଟା ଭଲ ଭାବରେ ବୁଝିପାରିଥିବ ଯେ ଗୋଟେ ପରିବାର ଏଭଳିଆ ପରିସ୍ଥିତିରେ ଥିଲେ ସେ କେତେ ଚିନ୍ତାରେ ଥିବେ। ରେଖା, ସେତେବେଳେ ତମେ ବି ଯଦି ସେ ପରିବାର ଲୋକଙ୍କୁ ଦେଖିଥାନ୍ତ, ନିହାତି ଦୁଃଖ କରିଥାନ୍ତ।
ମୁଁ ବୁଝିପାରୁଛି sir, I am so sorry. Actually ସେତେବେଳେ ମୁଁ ଗୋଟେ ପରିସ୍ଥିତିରେ ପଡ଼ିକି ବ୍ଲଡ୍ ଡୋନେଟ୍ କରିବାକୁ ଆସିପାରିନଥିଲି, ବଟ୍ I promise ଆଗକୁ ଏମିତି କେବେ ବି ହବନି।
ଆଚ୍ଛା ରେଖା, ତମେ ହସ୍ପିଟାଲରେ କାହାକୁ ଦେଖା କରିବାକୁ ଆସିଥିଲ?
ବାପାଙ୍କୁ। ମୁଁ ଏବେ ବୁଝିପାରୁଛି ଭାଗ୍ୟ ମୋ ଉପରେ ଏତେ କାହିଁକି ରାଗିଛନ୍ତି। ନାଇଁ, ମତେ କିଛି ବି କରିକି ଏ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ କ୍ଲିୟର କରିବାକୁ ପଡ଼ିବ। ତାପରେ ଯାଇକି ଭାଗ୍ୟ ବୁଝିପାରିବେ ଯେ ଏ ସବୁ ଭିତରେ ମୋର କିଛି ବି ଭୁଲ ନାହିଁ, ମୁଁ କିଛି ବି କରିନି।
ରେଖା, କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? କିଛି ଅସୁବିଧା ହେଇଛି କି ତୋର? ଆଚ୍ଛା ଆଚ୍ଛା, ବୋଧେ ଭାଗ୍ୟ ତାକୁ ହସ୍ପିଟାଲରେ ଦେଖି ବହୁତ ଗାଳି କରିଛନ୍ତି, ସେଇଥିପାଇଁ ମ୍ୟାଡ଼ାମ ଏତେ କାନ୍ଦୁଛନ୍ତି। ଆଉ ଓହୋ, ତୁ ଆସିଲୁ, ଆଗ ବସିବୁ, ଆସ ଏଠି ବସ। ତୁ ଏଠି ବସ, ମୁଁ ତୋ ପାଇଁ ପାଣି ନେଇକି ଆସୁଛି ନା। ନେ ପାଣି ପି। ଏବେ କହ ରେଖା, ତୋର କ'ଣ ହେଇଛି ଆଉ ବାପାଙ୍କ ଦେହ କେମିତି ଅଛି?
ନାନୀ, ବାପାଙ୍କ କଣ୍ଡିସନ ଦେଖିକି ମୋତେ ବହୁତ ଦୁଃଖ ଲାଗିଲା, କିନ୍ତୁ ମୋର ଏତିକି ଭରସା ଅଛି ଯେ ସେ ବହୁତ ଜଲ୍ଦି ଭଲ ହେଇକି ହସ୍ପିଟାଲରୁ ଘରକୁ ଫେରି ଆସିବେ।
ଯୋଉ କଥା ଆଗେ ପଚାରିବା କଥା ସେଇ କଥାଟା ପଚାର।
ଆଚ୍ଛା ରେଖା, ତତେ ହସ୍ପିଟାଲରେ କିଏ ଦେଖିନାହାନ୍ତି ତ?
ନାଇଁ ନାନୀ, ଧରା ପଡ଼ିବାର ତ ବହୁତ ସମ୍ଭାବନା ଥିଲା, କିନ୍ତୁ ମୁଁ ଠିକ୍ ସମୟରେ ସେଠୁ ଲୁଚିକି ଚାଲି ଆସିଲି।
ଶିଖା।
ହଁ ରେଖା ଶୁଣେ, ତୁ ଏଠି 2 ମିନିଟ୍ ବସ ତ, ମୁଁ ଆସୁଛି। ମୁଁ ବୁଝିପାରୁନି ରେଖା ସେଠୁ କେମିତି ଖସିକି ଚାଲି ଆସିଲା।
ଏଇଟା କେମିତି ସମ୍ଭବ? ରେଖାକୁ ସେଠି କେହି ବି ଦେଖିପାରିଲେନି?
କି କଥା, ମୋ ଉପରେ ରାଗିଲେ କ'ଣଟା ହବ ମୁଁ କେମିତି ଜାଣିବି? ତମେ ତ ମୋ ଉପରେ ଏମିତି ରାଗୁଛ ଯେମିତି ତାକୁ ଧରା ପଡ଼ିବାରୁ ମୁଁ ବଞ୍ଚେଇ ଦେଇଛି। ନାଇଁ
ଆରେ ତମ ଉପରେ ରାଗୁନି ମୁଁ, କିନ୍ତୁ ରାଗ ତ ଲାଗିବ ନା। ଏତେ ସବୁ ପ୍ଲାନ୍ ପରେ ବି କିଛି ଫାଇଦା ହେଲାନି, ସବୁ ପ୍ଲାନ୍ ଫ୍ଲପ୍ ହେଇଗଲା।
ହଉ ହଉ, ଏଇଠି ରୁହ, ମୁଁ ଯାଇକି ତାକୁ ପଚାରେ ଭାଗ୍ୟ ସେଠି ତାକୁ ଦେଖିଛନ୍ତି ନା ନାହିଁ। ହେଲା ରେଖା, ଚାଲେ ଆମେ ତୋ ରୁମ୍ରେ ବସିକି କଥା ହେଇଯିବା। ଆସେ।
ରେଖା,
ଭାଇ କ'ଣ ରେଖାକୁ ସେଠି ଦେଖିଛି କି?
ତମେ କୁଆଡ଼େ ଯାଇଥିଲ? କୁହ, ତମେ କୁଆଡ଼େ ଯାଇଥିଲ?
ଭାଗ୍ୟ, ମୁଁ
ଗୋଟେ ଛୋଟ ପ୍ରଶ୍ନର ଉତ୍ତର ଦେବା ପାଇଁ ତମକୁ ଏତେ ସମୟ କ'ଣ ପାଇଁ ଲାଗୁଛି?
କ'ଣ ହେଇଛି ଭାଗ୍ୟ? ଏତେ ଜୋରେ କ'ଣ ପାଇଁ ପାଟି କରୁଛୁ?
କାହିଁକି ନା ବାରମ୍ବାର ମନା କଲା ପରେ ବି ଇଏ ବାପାଙ୍କୁ ଦେଖା କରିବା ପାଇଁ ହସ୍ପିଟାଲ ଚାଲି ଯାଇଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।